ନୋଟିଫିକେସନଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। କମ୍ବାଇଣ୍ଡ ଅଡ଼ିଟର୍ସ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟଟି ରହିଛି। ଡିଟେଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଭ୍ୟାକାନ୍ସି ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଏହି ରିକ୍ରୁଟମେଣ୍ଟ ପାଇଁ ଭ୍ୟାକେନ୍ସି ପୋଜିସନ୍ ରହିବ Auditors under Director of Industries, Odisha, Cuttack ପାଇଁ। ଏସ୍ ସି କାଟାଗୋରୀ ଦୁଇଟି ଭ୍ୟାକେନ୍ସି, ଯେଉଁଥିରେ ଓମେନଙ୍କ ପାଇଁ ଗୋଟିଏ ରହିଛି। ଏସ୍ ଟି କାଟାଗୋରୀ ତିନୋଟି ଭ୍ୟାକେନ୍ସି ଅଛି, ଯେଉଁଥିରେ ଓମେନଙ୍କ ପାଇଁ ଗୋଟିଏ ରହିଛି। ଏସ୍ ଇ ବି ସି କାଟାଗୋରୀ ଦୁଇଟି ଭ୍ୟାକେନ୍ସି ଅଛି, ଯେଉଁଥିରେ ଓମେନଙ୍କ ପାଇଁ ଗୋଟିଏ ରହିଛି। ୟୁଆର୍ କାଟାଗୋରୀରେ ସାତୋଟି ଭ୍ୟାକେନ୍ସି ଅଛି, ଯେଉଁଥିରେ ଓମେନଙ୍କ ପାଇଁ ଦୁଇଟି ରହିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି 14ଟି, ଯେଉଁଥିରେ ଓମେନଙ୍କ ପାଇଁ ପାଞ୍ଚଟି ରହିଛି। ଭ୍ୟାକେନ୍ସିଜ୍ ଫର୍ ସ୍ପେଶାଲ ସର୍ଭିସମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। PWD category ଗୋଟିଏ ପୋଷ୍ଟ ରହିଛି। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ କୌଣସି ବି ପୋଷ୍ଟ ନାହିଁ। Auditors, common cadre of auditors under Finance Department, Odisha, Bhubaneswar. SC କାଟାଗୋରୀରେ 26ଟି vacancy ଅଛି, ଯେଉଁଥିରେ ଓମେନଙ୍କ ପାଇଁ ନଅଟି ରହିଛି। ଏସ୍ ଟି କାଟାଗୋରୀରେ 45ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ ଓମେନଙ୍କ ପାଇଁ 13ଟି ରହିଛି। ଏସ୍ ଇ ବି ସି କାଟାଗୋରୀରେ ଆଠଟି ଭ୍ୟାକେନ୍ସି ଅଛି, ଯେଉଁଥିରେ ଓମେନଙ୍କ ପାଇଁ ଦୁଇଟି ରହିଛି। ୟୁଆର୍ କାଟାଗୋରୀରେ 68ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ ଓମେନଙ୍କ ପାଇଁ 27ଟି ରହିଛି। ଟୋଟାଲ ପୋଷ୍ଟ ରହିଛି 147ଟି, ଯେଉଁଥିରେ ଓମେନଙ୍କ ପାଇଁ 51ଟି ରହିଛି। ଭ୍ୟାକେନ୍ସିଜ୍ ଫର୍ ସ୍ପେଶାଲ କାଟାଗୋରିଜରେ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ଚାରୋଟି ପୋଷ୍ଟ ରହିଛି। PWD କାଟାଗୋରୀରେ ଛଅଟି ପୋଷ୍ଟ ରହିଛି, ଯେଉଁଥିରେ ଓମେନଙ୍କ ପାଇଁ ଦୁଇଟି ରହିଛି। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ଏହି ରିକ୍ରୁଟମେଣ୍ଟ ପାଇଁ 161ଟି ପୋଷ୍ଟ ରହିଛି, ଯେଉଁଥିରୁ ଓମେନଙ୍କ ପାଇଁ 56ଟି ପୋଷ୍ଟ ରହିଛି। Remuneration and condition of service. The appointment to these posts will be initially on contractual basis, carrying a remuneration of 16,880 per month for one year. Initially ଏହି ଜବ୍ଟି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ପର୍ ମନ୍ଥ ଆପଣଙ୍କ ସାଲାରୀ ରହିବ 16,880 ଟଙ୍କା। ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଏଜ୍ ମଗାଯାଇଛି। The minimum age for the post is 21 years and the maximum age is 32 years as on 1/1/2019. Minimum age ଆପଣଙ୍କ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ ହେବା ଦରକାର 1 ଜାନୁଆରୀ 2019 ସୁଦ୍ଧା। The upper age limit is relaxable by 5 years for candidates belonging to SC, BC, SC, ST and all women candidates. Upper age limit relaxable ରହିବ 5 ବର୍ଷ ପାଇଁ SC, BC, SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। 10 years for candidates belonging to PWD category and the total period of service rendered in defence services in case of ex servicemen. 10 ବର୍ଷ ଅପର ଏଜ୍ ଲିମିଟ୍ ରିଲାକ୍ସେବଲ୍ ରହିବ PWD category ଏବଂ ଏକ୍ସ ସର୍ଭିସେସ୍ ମାନଙ୍କ ପାଇଁ। ଏଜୁକେସନାଲ କ୍ୱାଲିଫିକେସନରେ ଆପଣ the candidate must be a graduate in any discipline from a recognized university and possesses minimum computer qualification of PGDCA from a recognized institution. ଆପଣ ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ଆପଣଙ୍କ ପାଖରେ PGDCA computer qualification ଥିବା ଦରକାର। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କ ମଗାଯାଇଛି, the candidate must be a citizen of India, be able to speak, read and write Odia, be of good moral character and conduct, be of good mental condition and bodily health, and free from any physical defect likely to interfere with discharge of his duties in the service. How to apply? ଏହି ରିକ୍ରୁଟମେଣ୍ଟର ଆପ୍ଲିକେସନ୍ ମେଥଡ଼ ଅନଲାଇନ୍ ରହିବ, ଯାହାକି ଆପଣଙ୍କୁ www.ossc.gov.in ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନର ଆପ୍ଲାଏ ଡେଟ୍ 28 ଅଗଷ୍ଟରୁ ଷ୍ଟାର୍ଟ ହୋଇ 28 ସେପ୍ଟେମ୍ବର ରାତି 11ଟା 55 ସୁଦ୍ଧା ସରିବ। Examination fee. The candidates other than SC, ST, persons with disabilities category have to pay a non-refundable examination fee of 200. SC, ST ଏବଂ PWD category candidate ମାନଙ୍କ ପାଇଁ କୌଣସି ବି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ଅଦର 200 ଟଙ୍କା ଏକ୍ଜାମିନେସନ୍ ଫି ରଖାଯାଇଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍: ଷ୍ଟେଜ୍ ୱାନ୍ରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଆପଣଙ୍କ ଗୋଟିଏ ପେପର ରହିବ। ଟୋଟାଲ୍ ମାର୍କ ରହିବ ଆପଣଙ୍କ 100 ମାର୍କ। ଡ୍ୟୁରେସନ୍ ରହିବ ଦେଢ଼ ଘଣ୍ଟା। ଏଇ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ଆପଣଙ୍କ କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ଆପଣଙ୍କ OMR based କିମ୍ବା CBRT computer based test ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ, 0.25 mark each wrong answer ପାଇଁ।
ଷ୍ଟେଜ୍ ଟୁରେ ଆପଣଙ୍କ ମେନ୍ ରିଟନ୍ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଆପଣଙ୍କର ତିନୋଟି ପେପର ରହିବ। ଟୋଟାଲ୍ ମାର୍କ ଆପଣଙ୍କ ରହିବ 250 ମାର୍କ। ଡ୍ୟୁରେସନ୍ ରହିବ 5 ଘଣ୍ଟା। ମେନ୍ ରିଟନ୍ ଏକ୍ଜାମିନେସନ୍ରେ ଆପଣଙ୍କ ପେପର ୱାନ୍ରେ mathematics and test of reasoning ରହିବ। Mathematics 50 mark, test of reasoning 50 mark, duration ରହିବ 2 ଘଣ୍ଟା। ଟୋଟାଲ୍ ମାର୍କ ରହିବ 100 ମାର୍କ। କୋଶ୍ଚିନ୍ ରହିବ ଆପଣଙ୍କର objective type OMR based। Paper ଟୁରେ ଆପଣଙ୍କର English, general knowledge and computer application theory ରହିବ। ଇଂଲିଶ ଆସିବ ଆପଣଙ୍କ 40 ମାର୍କ, ଜେନେରାଲ ଆସିବ 40 ମାର୍କ, କମ୍ପ୍ୟୁଟର ଆପ୍ଲିକେସନ୍ ଥିଓରି ଆସିବ ଆପଣଙ୍କର 20 ମାର୍କ। ଡ୍ୟୁରେସନ୍ ରହିବ 2 ଘଣ୍ଟା। ଟୋଟାଲ୍ ମାର୍କ ରହିବ ଆପଣଙ୍କ 100 ମାର୍କ। ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ। ପେପର ଥ୍ରୀରେ ଆପଣଙ୍କର ଏସେ ଆଣ୍ଡ ଲେଟର ରହିବ। ଇଂଲିଶ 25 ମାର୍କ, ଓଡ଼ିଆ 25 ମାର୍କ। ଡ୍ୟୁରେସନ୍ ରହିବ ଆପଣଙ୍କର 1 ଘଣ୍ଟା। ଟୋଟାଲ୍ ମାର୍କ ରହିବ 50 ମାର୍କ। ଡେସ୍କ୍ରିପ୍ଟିଭ୍ ଟାଇପ୍ ପେପରଟି ଆପଣଙ୍କର ରହିବ। ମେନ୍ ରିଟନ୍ ଏକ୍ଜାମିନେସନ୍ ପାଇଁ ଆପଣ ଟୋଟାଲ୍ ମାର୍କ ରହିବ 250। ଷ୍ଟେଜ୍ ଥ୍ରୀରେ ଆପଣଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ, ଯେଉଁଟାକି କ୍ୱାଲିଫାଇଂ ନେଚର ରହିବ। ଟୋଟାଲ୍ ମାର୍କ ରହିବ ଆପଣଙ୍କ 50 ମାର୍କ। ଡ୍ୟୁରେସନ୍ ରହିବ ଆପଣଙ୍କର 1 ଘଣ୍ଟା। ଷ୍ଟେଜ୍ ଫୋର୍ରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁମାନେ stage 3 computer practical skill ଟେଷ୍ଟରେ କ୍ୱାଲିଫାଇ କରିବେ, ସେମାନେ ଷ୍ଟେଜ୍ ଫୋର୍ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଲିଜିବୁଲ୍ ହେବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କ ସିଲାବସ୍ ରହିବ general science, current events, history and geography of India and Odisha, literature and culture, socio economic development, Indian polity, quantitative aptitude, logical ability and reasoning and human rights। Main written ଏକ୍ଜାମିନେସନ୍ରେ syllabus ଆପଣଙ୍କର ରହିବ mathematics, reasoning, English, general knowledge, computer application and pattern of essay and letters। ଏହି ସବଜେକ୍ଟ ଗୁଡ଼ିକ ପାଇଁ ଡିଟେଲ୍ ସିଲାବସ୍ ଏହି ନୋଟିସ୍ର ଶେଷ ଭାଗରେ ଦିଆଯାଇଛି। ଆପଣ ନୋଟିସ୍ଟି ଡାଉନଲୋଡ଼ କରି ପଢ଼ିପାରିବେ। ମୁଁ ଡେସ୍କ୍ରିପସନ୍ରେ ଏହି ନୋଟିସ୍ର ଡାଉନଲୋଡ଼ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇ ନୋଟିସ୍ଟି ଡାଉନଲୋଡ଼ କରିପାରିବେ। ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସେୟାର କରିବାକୁ ଆଦୌ ବି ଭୁଲନ୍ତୁନି। ରହୁଛୁ, ନମସ୍କାର।